କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ନେଇ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର ସବୁବେଳେ ଚିନ୍ତିତ ଥାଆନ୍ତି। କିନ୍ତୁ ଏହି ସମସ୍ୟାର ସମାଧାନ ବହୁତ କମ୍ ବ୍ୟକ୍ତି ହିଁ ଚେଷ୍ଟା କରନ୍ତି। ରୋଗ ତାର ଚିକିତ୍ସା ପାଇଁ ସବୁବେଳେ ଚିନ୍ତିତ ଥିବା ଜଣେ ବୟସ୍କ ବୃଦ୍ଧଙ୍କୁ ଆଜି ଭେଟିଥିଲେ ଆମ ଭଞ୍ଜନଗର ପ୍ରତିନିଧି। ଏହି ବରିଷ୍ଠ ବ୍ୟକ୍ତି ଜଣକ ଆମ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀପଲ୍ଲୀ ଗ୍ରାମର ବାସିନ୍ଦା ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଦାସ ସରକାରୀ କୃଷି ବିଭାଗ ଦାୟିତ୍ୱରେ ରହି କର୍ମକ୍ଷେତ୍ରରୁ ଅବସର ନେଇଛନ୍ତି। ବୟସର ଅପରାହ୍ନରେ ମଧ୍ୟ ନିଜ ଅଞ୍ଚଳର ପ୍ରାକୃତିକ ପରିବେଶ ଏବଂ ପ୍ରକୃତିରୁ ଜାତ ବିଭିନ୍ନ ଗଛର ଫଳର ଉପକାରିତା ବିଷୟରେ ଅନୁଧ୍ୟାନ କରି ଜଣେ ଗବେଷଣାକାରୀ ଏବଂ ଜଣେ ଲେଖକ ଭାବେ ଅଶେଷ ଖ୍ୟାତି ଅର୍ଜନ କରିଛନ୍ତି। ସେହି ମଧ୍ୟରୁ ଲେମ୍ବୁ, କଦଳୀ, ହଳଦୀ ଏବଂ ଶାକାହାରୀ ଓ ମାଂସାହାରୀ ବିଷୟରେ ଅନେକ ପୁସ୍ତକ ରଚନା କରି ଅଜସ୍ର ସୁନାମ ଅର୍ଜନ କରିଛନ୍ତି। ଆଜି ଯେତେବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ, ସେ ତାଙ୍କର ଦୁଃଖକୁ ବଖାଣିଥିଲେ। ସେ ଆଜିର ଯୁବ ସମାଜକୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହ ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ପଢ଼ିବାକୁ ଅନୁରୋଧ ମଧ୍ୟ କରିଥିଲେ। ତାଙ୍କ ଲିଖିତ ଓ ସଂଗୃହୀତ ପୁସ୍ତକ ଗୁଡ଼ିକର ରକ୍ଷଣାବେକ୍ଷଣ ହେଲେ ଭଲ ହୁଅନ୍ତା ବୋଲି କହିଥିଲେ। ତାଙ୍କ ଭାରତ ଭ୍ରମଣ ଅନୁଭୂତି ସହ ରାଷ୍ଟ୍ରପତିଙ୍କଠାରୁ ସମ୍ମାନିତ ହୋଇଥିବା ଅନୁଭୂତିକୁ ପୁସ୍ତକ ଆକାରରେ ରଖିଥିବା ପ୍ରକାଶ କରିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଏହିପରି ମହାନ ବ୍ୟକ୍ତିତ୍ୱଙ୍କୁ ଉଚିତ ସମ୍ମାନଟିଏ ମିଳୁନି ଓ ସତେ ଯେପରି ବଣମଲ୍ଲୀ ବଣରେ ଫୁଟି ବଣରେ ମଉଳି ଯାଉଛି।
ନାମ?
ଆଜ୍ଞା।
ରାଜେନ୍ଦ୍ର ପ୍ରସାଦ ଦାସ, ଗ୍ରାମ ଷଡ଼ଙ୍ଗୀପଲ୍ଲୀ, ପୋଷ୍ଟ ଗୋବରା, ଜିଲ୍ଲା ଗଞ୍ଜାମ। ଆଉ
ବୃତ୍ତି କ'ଣ କରୁଥିଲେ?
ଆଜ୍ଞା?
ବୃତ୍ତି କ'ଣ ଥିଲା ଆପଣଙ୍କର?
ମୁଁ ଏଗ୍ରିକଲଚର ଅଫିସର ଥିଲି। ଏଗ୍ରିକଲଚର କଲେଜରେ ପ୍ରାୟ 1963ରେ ପାସ୍ କଲି। ତାପରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଚାକିରି କଲି। ଆଉ ସେ ଭିତରେ ମୋର ଅତି ଆଗ୍ରହ ଜିନିଷ ହେଉଛି ମେଡ଼ିସିନ, ଔଷଧ, ଆୟୁର୍ବେଦିକ ଔଷଧ। ତା ଉପରେ ସବୁ ଯାକ ବହି, ଯେତେକ ବହି ଅଛି, ସବୁ ଯାକ ଆୟୁର୍ବେଦିକ ବହି ଉପରେ। ଆପଣ ଯେତେ ଦେଖୁଛନ୍ତି ଫାଇଲ୍ ଯାକ, ସେଟା 52ଟା ବହି ଅଛି। 52ଟା ବହି ଭିତରେ ସବୁ ଯାକ ଲେମ୍ବୁ, ଅଁଳା, ହଳଦୀ, କଦଳୀ, ଆମ୍ବ, ସବୁ ଯାକ ପନିପରିବାର ଅଛି, ଫଳର, ମହୁ, ଶାକାହାର ମାଂସାହାର। ଶାକାହାର ମାଂସାହାରଟା ଅତି ଉପକାର ବହି। ସମାଜରେ ପରିବର୍ତ୍ତନ କରିବା ସକାଶେ ଯଦି ଆପଣମାନେ ଚାହାନ୍ତି, ତେବେ ସମାଜକୁ ପରିବର୍ତ୍ତନ କରିପାରିବେ। ନିମ ଉପରେ ବି ଗୋଟେ ବହି ଅଛି। ଆଉ ଭାଷଣ ଦେବା ଭିତରେ ଆଧ୍ୟାତ୍ମିକ ଭାଷଣ ଅତି ଉଚ୍ଚକୋଟୀର। ମୁଁ ନିଜକୁ ପ୍ରଶଂସା କରୁନି, କିନ୍ତୁ ଭାରତ ପରିକ୍ରମାରେ ସ୍ୱାମୀ ବିବେକାନନ୍ଦଙ୍କର 15 ଫୁଟ ଉଚ୍ଚର ଗୋଟେ ଷ୍ଟାଚ୍ୟୁ ତିଆରି କରାହେଲା କୋଲକାତାରେ। ସେଇଟା 5 ଲକ୍ଷ ଟଙ୍କା। ସେ ଷ୍ଟାଚ୍ୟୁକୁ ରାମକୃଷ୍ଣ ମିଶନ କଳାହାଣ୍ଡିର ରାମପୁରରୁ ସେ ମୋ ବାବାଜୀ ମୋତେ ଡାକିଲେ। ସେ କାଶ୍ମୀର ଠାରୁ କୁମାରିକା ପର୍ଯ୍ୟନ୍ତ ମୋତେ ଭାଷଣ ଦେବାକୁ ପଡ଼ିଲା। 100 ଦିନ, 100ଟା ସିଟି, 100ଟା ଭାଷଣ। କୌଣସି ଭାଷଣ ରିପିଟ୍ କରିନି ଆଜ୍ଞା। ଏ 100ଟା ସିଟିରେ 100ଟା ଭାଷଣ ଭିତରେ କେବେ ରିପିଟ୍ କରିନି। ଆଉ ଯାହା ଯାହା ଭାଷଣ ଦେଲି, ସେ ସବୁ ସେ ଛପେଇ ଦେଲେ। ଛପେଇ ଗୋଟେ ବହି କରିଛନ୍ତି, ଭାରତ ପରିକ୍ରମା ବୋଲି। ଆଉ ଇଏ ଭିତରେ ମୁଁ ପ୍ରାୟ ଯେତେ ମ୍ୟାଗାଜିନ୍ ଅଛି, ବିଜଡମ୍ ବୋଲି ଗୋଟେ ମେଡ୍ରାସରୁ ବାହାରୁଛି, ସେଇଟା ବି ମୋର ଆର୍ଟିକଲ୍ ବାହାରିଛି। ଆଉ ହୋମ୍ ସାଇନ୍ସ ବୋଲି ଗୋଟେ ମ୍ୟାଗାଜିନ୍ ଅଛି, ଦିଲ୍ଲୀରୁ ବାହାରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେଇଟା ଗୋଟେ ଆର୍ଟିକଲ୍ ଲେଖିଲେ 150 ଟଙ୍କା ଦିଅନ୍ତି। ଆଉ ସେଇଟା ବି ବହୁତ ଆର୍ଟିକଲ୍ ବାହାରୁଛି। ସାମ୍ବାଦିକମାନଙ୍କର ଗୁରୁ ଦାୟିତ୍ୱ। ସାମ୍ବାଦିକମାନେ ଯଦି ଟିକିଏ ଦୟା କରନ୍ତେ, ତେବେ ସମାଜ ପରିବର୍ତ୍ତନ ହେଇଯାନ୍ତା। ଶାକାହାର ମାଂସାହାର ଆଉ ରତ୍ନହାର, ରତ୍ନହାର ବୋଲି ଗୋଟେ ବହି ଅଛି। ସେ ରତ୍ନହାର ବହିର ପ୍ରଥମ ନିଜର ପ୍ରତି ଗୋଟେ ଆର୍ଟିକଲ୍ ଅଛି। ସେଇଟା ଯଦି ପଢ଼ିବେ, ତେବେ 104 ଡିଗ୍ରୀ ଜ୍ୱର ଥିଲେ ମଧ୍ୟ ଛାଡ଼ିଯିବ ଆଜ୍ଞା। ତା ବିଷୟରେ ପ୍ରଥମ ଜିନିଷ ହେଉଛି ଆମିଷ ଛାଡ଼ିବାକୁ ପଡ଼ିବ ଆଜ୍ଞା। ଆମିଷ ଛାଡ଼ିଲେ ଆଉ ଚିନି ଛାଡ଼ିଲେ, ଚିନି ଗୋଟେ ବିଷ ଆଉ ଆମିଷ ତ ବିଷ। ଆପଣ ଦେଖ ଜାଣନ୍ତୁ ଯେ ଯେତେ ଆମିଷାଶୀ ପ୍ରାଣୀ ଅଛନ୍ତି, ସମସ୍ତେ ପାଣି ଚାଟି ଚାଟି ଖାଇବେ। ନିରାମିଷାଶୀ ପ୍ରାଣୀ ଯେତେ, ସମସ୍ତେ ପିଇବେ। ମନୁଷ୍ୟ ନିରାମିଷାଶୀ ପ୍ରାଣୀ, କାରଣ ସେ ପିଉଛି।
ତାକୁ ଯଦି ଆପଣ ପୃଥିବୀର ସବୁଯାକ ଲୋକ ଏକାଠି ହୁଅନ୍ତି, ତେବେ ତାକୁ ବି ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ସମାଜକୁ ବଦଳାଇବା ସକାଶେ ଆପଣମାନଙ୍କର ଗୁରୁ ଦାୟିତ୍ୱ। ମୁଁ ନାଇଁ କିଛି ମୁଁ ଆଶା କରିନି ସରକାରଙ୍କ ପାଖରୁ। ନାଇଁ, କାହାକୁ ହେଲେ କହିନି ଆଜ୍ଞା। ଆଜି ମନୋଜ ବାବୁ ଯେଉଁ କହିଲେ ପ୍ରଥମେ, ମୋତେ ଭାରି ଖୁସି ଲାଗିଲା ସେଇଦିନ।
ଗଞ୍ଜାମ ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.